ଚାଲ ଯିବା।
ହଁ ଯେ ଭାଇ, ହେଲେ କିଏ କୋଉ ଗାଡ଼ିରେ ଯିବ?
କିଏ କୋଉ ଗାଡ଼ିରେ ଯିବ ମାନେ? ଗୋଟେ କାମ କର, ତୁ ଜୟ ସାଙ୍ଗରେ ତା ଗାଡ଼ିରେ ପଳା। ଭୂମି, ତୁ ମୋ ଗାଡ଼ିରେ ବସ।
ପିଇସୀମା କ'ଣ ମୋ ସାଙ୍ଗରେ ଯିବେ?
ହଁ, କାଇଁ, ତୋର କିଛି ପ୍ରୋବ୍ଲେମ୍ ଅଛି?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି
ହଁ, ମୁଁ ବୁଝିଗଲି। ଇଏ ମାମା, ଜୟ ଭାଇ ସାଙ୍ଗରେ ଯଦି ତମେ ଯିବ ତାହେଲେ ଜୟ ଭାଇ ବୋର୍ ହେଇଯିବେ ନା। ଆକ୍ଚୁଆଲି ଜୟ ଭାଇକି ଗୋଟେ ଗୁଡ୍ କମ୍ପାନୀ ଦରକାର।
ଏକ୍ଜାକ୍ଟଲି।
ଜୟ ଭାଇ, ତମ ସାଙ୍ଗରେ ମୁଁ ପଳଉଛି, ପ୍ରୋବ୍ଲେମ୍ ସଲ୍ଭ।
ଆରେ ହଁ, ଠିକ୍, ତୁ ବି ଜୟ ଗାଡ଼ିରେ ଯା।
ଭାଇ, ଆଯିବା।
ତୋର ତ ବାହାଘର ହେବାକୁ ଯାଉଛି ନା, ତୋ ଗାଡ଼ି ଏମିତିରେ ବି ଦୌଡ଼ିବ। ହେଲେ ମୋ ଗାଡ଼ି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତାକୁ ଷ୍ଟାର୍ଟ ଦେବାକୁ ଦେ।
ଓ ଆଚ୍ଛା, ତାହେଲେ ଏଇ କଥା। ଇଏ ମାମୁଁ।
କ'ଣ କରୁଛୁ?
ରିଲାକ୍ସ। ବା ମାମୁଁ, ମୁଁ କ'ଣ କହୁଥିଲି କି ମାମା ଆଉ ମୁଁ ଯଦି ଆପଣଙ୍କ ଗାଡ଼ିରେ ଚାଲିଯାଆନ୍ତେ ତାହେଲେ ବେଟର୍ ହୁଅନ୍ତା।
କାଇଁ, କ'ଣ ପାଇଁ?
ଆରେ ମାମା, ମୁଁ କହିଲି ନା ବେଟର୍ ହବ, ମାନେ ବେଟର୍ ହବ।
ପିସିମା, ରୋହିତ ଭାଇ କହୁଛନ୍ତି ବେଟର ହବ ମାନେ ବେଟର ହବ।
ହଁ, ମୋତେ ବି ଲାଗୁଛି ବେଟର୍ ହବ।
ଓକେ, ଯଦି ବେଟର୍ ହବ ଦେନ୍ ବେଟର୍।
I ଚୁଲବୁଲି, ଚାଲ ଯିବା ଆମେ।
ଭାଉଜ, ତମେ ଜୟ ଭାଇ ସାଙ୍ଗରେ ପଛରେ ଆସ, ଆମେ ଆଗରେ ଯାଉଛୁ।
ବେଟର୍ ହବ, ସେଇଥିରେ ଯା। ଆମେ ପଛରେ ଆସୁଛୁ, ତମେ ଆଗରେ ଯାଅ। This is too much. ଏମିତି କ'ଣ ସବୁ କରିବା କଥା? ଚାହୁଁଛୁ କ'ଣ କହୁନୁ? ମୁଁ କ'ଣ ଭୁଲ କହୁଛି?
କୋଉ କଥା କହିଲେ ସିନା ଜାଣିବି।
ଆଉ କାହା କଥା? ଏଇମାନଙ୍କ କଥା। ହଠାତ୍ ରୋହିତର ବାହାଘର କଥା ଚିନ୍ତା ପଶିଗଲା ତାଙ୍କର। And what about me? ମୋ କଥା ତ ଚିନ୍ତା କଲେନି, ଯେମିତି ମୋ କଥା ତାଙ୍କ ମାଇଣ୍ଡରେ ହିଁ ନାହିଁ।